ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ କରିବାକୁ ଆସି କରିଥିଲା ଆଧିପତ୍ୟ ବିସ୍ତାର। ଭାରତକୁ ବନେଇଥିଲା ନିଜର ଗୁଲାମ। ପାଖାପାଖି 250 ବର୍ଷ ଧରି କରିଥିଲା ରାଜ। ଏବେ ଜଣେ ଭାରତୀୟ ସେଇ କମ୍ପାନୀର ମାଲିକ। ଚାଲିଛି ଅଗଷ୍ଟ ମାସ, ଦେଶ ସ୍ୱାଧୀନତାର ମାସ। 1947 ମସିହା ଅଗଷ୍ଟ 15ରେ ଦେଶ ହୋଇଥିଲା ସ୍ୱାଧୀନ। ଇତିହାସ ଫର୍ଦ୍ଦକୁ ଟିକେ ଓଲଟାଇବା, ଯେଉଁଥିରେ ଏକ କମ୍ପାନୀ ରାଜୁତି ବିଷୟରେ ଶୁଣିଥିବେ। 1857 ବିପ୍ଳବ ପରେ ବ୍ରିଟିଶ ରାଜପରିବାର ଭାରତକୁ ନିଜ ଅଧୀନକୁ ନେଇଥିଲେ। ଏହା ପୂର୍ବରୁ ଭାରତ ଏକ କମ୍ପାନୀ ଦ୍ୱାରା ଶାସିତ ହେଉଥିଲା। ସଂଯୋଗ ଦେଖନ୍ତୁ, ସମୟ ଚକ୍ର ଏମିତି ଘୁରିଲା ଯେ ଶତାବ୍ଦୀ ଧରି ଭାରତକୁ ଶାସନ କରୁଥିବା କମ୍ପାନୀର ମାଲିକ ଏବେ ଜଣେ ଭାରତୀୟ। କାହାଣୀ ଅନେକ ଶହ ବର୍ଷ ପୁରୁଣା। 16ଶ ଶତାବ୍ଦୀରେ ଉପନିବେଶବାଦ ଜୋର ଧରିଲା। ସେ ସମୟରେ କିଛି ବ୍ରିଟିଶ ବ୍ୟବସାୟୀ ମିଳିତ ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଭାରତ ସହିତ ବାଣିଜ୍ୟ କାରବାର। ଏହି କମ୍ପାନୀ 1600 ଏବଂ 1601 ଖ୍ରୀଷ୍ଟାବ୍ଦରେ ଜେମ୍ସ ଲେନ୍ କାଷ୍ଟରଙ୍କ ନେତୃତ୍ୱରେ କମ୍ପାନୀ ପ୍ରଥମ ଥର ପାଇଁ ଭାରତରେ ପହଞ୍ଚିଲା। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭାରତରେ ବାଣିଜ୍ୟିକ ଅଧିକାର ଦେଇଥିଲେ ଥୋମାସ ରୋ, ଯାହାଙ୍କୁ ମଞ୍ଜୁରୀ ମିଳିଥିଲା ତତ୍କାଳୀନ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କଠାରୁ। 1608 ଖ୍ରୀଷ୍ଟାବ୍ଦରେ ସୁରଟଠାରେ କମ୍ପାନୀର ଜାହାଜଗୁଡ଼ିକ ନଙ୍ଗର ପକାଇଲା। କମ୍ପାନୀ 1611 ମସିହାରେ ଆନ୍ଧ୍ରପ୍ରଦେଶର ମାସୁଲିପାଟନମଠାରେ ଏହାର ପ୍ରଥମ କାରଖାନା ପ୍ରତିଷ୍ଠା କଲା। ଏହାପରେ କିଛି ବର୍ଷ ମଧ୍ୟରେ କମ୍ପାନୀ କୋଲକାତା, ସୁରଟ ସମେତ ଅନେକ ସହରରେ ନିଜର ସ୍ଥିତି ଦୃଢ଼ କଲା। ଧୀରେ ଧୀରେ କମ୍ପାନୀ ବ୍ୟବସାୟ ଛାଡ଼ି ଶାସନ ଆରମ୍ଭ କଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଯୁଦ୍ଧରେ ଫ୍ରାନ୍ସ ଏବଂ ପର୍ତ୍ତୁଗାଲର କମ୍ପାନୀଗୁଡ଼ିକୁ ପରାସ୍ତ କରିଥିଲେ। 1764 ମସିହାରେ ବକ୍ସର ଯୁଦ୍ଧ ସବୁଠାରୁ ନିର୍ଣ୍ଣାୟକ ପ୍ରମାଣିତ ହୋଇଥିଲା, ଯାହା ଭାରତରେ କମ୍ପାନୀର ମୂଳଦୁଆକୁ କରିଥିଲା ସୁଦୃଢ଼। ବ୍ୟବସାୟ କରିବାକୁ ଆସି ପାଖାପାଖି 250 ବର୍ଷ ଧରି ଏହି ଭାରତୀୟଙ୍କ ଉପରେ କରିଥିଲା ଜୁଲୁମ। ଭାରତ ଉପରେ କମ୍ପାନୀର ଶାସନ 1857 ପର୍ଯ୍ୟନ୍ତ ଜାରି ରହିଲା। କିନ୍ତୁ ସେହି ବର୍ଷ ବିପ୍ଳବ ପରେ ବ୍ରିଟିଶ ରାଜ କମ୍ପାନୀ ହାତରୁ ଭାରତର ଶାସନ ଗ୍ରହଣ କଲା। ସମୟ କେବେ ସମାନ ନଥାଏ। କ୍ଲାଇମାକ୍ସ ପରେ ପରାଜୟର ଦିନ ଆସିଲା। 1857ର ବିପ୍ଳବ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଖରାପ ଦିନ ଆରମ୍ଭ ହୋଇଥିଲା। ଏହାପରେ କମ୍ପାନୀର ସୁବିଧା ଛଡ଼ାଇ ନିଆଗଲା। କମ୍ପାନୀର ସେନା ରଖିବାର ଅଧିକାର ପ୍ରତ୍ୟାହାର ସହିତ କମ୍ପାନୀର ପ୍ରାଧାନ୍ୟ ମଧ୍ୟ ହ୍ରାସ ପାଇଲା। ଧୀରେ ଧୀରେ କମ୍ପାନୀର ବ୍ୟବସାୟ ସମ୍ପୂର୍ଣ୍ଣ ହ୍ରାସ ପାଇଲା। ଇତିହାସର ଚକ୍ର ବୁଲିଲା 2010ରେ। ଯେଉଁ କମ୍ପାନୀ ଏକ ସମୟରେ ଭାରତକୁ ଲୁଟ୍ କରି ଦୁନିଆର ସବୁଠାରୁ ଧନୀ କମ୍ପାନୀ ହୋଇଥିଲା, ସେହି ବର୍ଷ ଭାରତୀୟ ବ୍ୟବସାୟୀ ସଞ୍ଜୀବ ମେହଟା ତାକୁ କିଣିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଣିବାକୁ ଚୁକ୍ତି କରିଥିଲେ $15 ମିଲିୟନ, ଅର୍ଥାତ୍ ପ୍ରାୟ 120 କୋଟି ଟଙ୍କା। ସେହି ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ ଛାଡ଼ି ଅନେକ ଦେଶରେ କରୁଥିଲା ରାଜ। ରେଳ, ଜାହାଜ ସବୁ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର। ପରେ ମେହଟା ତାକୁ କିଣି ଏକ ଇ କମର୍ସ ପ୍ଲାଟଫର୍ମ ତିଆରି କରିଛନ୍ତି। ବର୍ତ୍ତମାନ ଏହି କମ୍ପାନୀ ଚା ଠାରୁ ଆରମ୍ଭ କରି ଚକୋଲେଟ୍ ଏବଂ କଫି, ଅନଲାଇନରେ ଉପହାର ପର୍ଯ୍ୟନ୍ତ ଅନେକ ଜିନିଷ ବିକ୍ରି କରୁଛି। Bureau report, Pramay News 7 Digital.